ଢେଙ୍କାନାଳ ମାର୍ବଲ ମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ତରଫରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ମାର୍ବଲ ମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ତରଫରୁ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ କୋରିହାଁ ବାଇପାସ୍ ଭଡ଼ାଘର କାର୍ଯ୍ୟାଳୟଠାରେ ସମସ୍ତ ମାର୍ବଲ ମିସ୍ତ୍ରୀ ଭାଇମାନଙ୍କ ଉପସ୍ଥିତିରେ ସଭାପତି ମିସ୍ତ୍ରୀମାନଙ୍କ ସମସ୍ୟା ତଥା ଯେଉଁଭଳି ଭାବରେ ଦିନକୁ ଦିନ ସମସ୍ତ ସାମଗ୍ରୀର ଦର ବୃଦ୍ଧି ହେଉଛି, ତାହାକୁ ପ୍ରତିହତ କରିବା ପାଇଁ ମାର୍ବଲ ମିସ୍ତ୍ରୀମାନଙ୍କର ମଜୁରୀ ବୃଦ୍ଧିକୁ ଲାଗୁ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିଛନ୍ତି। ନୂତନ ଦରଦାମ ବୃଦ୍ଧି କରିବା ନିମନ୍ତେ ସରକାର ଲେବର ମିସ୍ତ୍ରୀମାନଙ୍କ ବଢ଼ାଇବା ରେଟ୍ ବଜାର ରେଟ୍କୁ ଆଖି ଆଗରେ ରଖି ମିସ୍ତ୍ରୀ ଭାଇମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ମାର୍ବଲ ସଂଘର ରେଜିଷ୍ଟ୍ରେସନ ପାଇଁ ପ୍ରଶାସନ ସହଯୋଗ କରିବା ସହିତ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଜମି ସହିତ ନୂତନ ସଭାଗୃହ ନିର୍ମାଣ ପାଇଁ ଅନୁମୋଦନ କରାଯାଉ। ସଭାପତି ବିଦୁର ନାୟକ, ଉପସଭାପତି ରାଜୀବ କୁମାର ସାହୁ, ସମ୍ପାଦକ ବରୁଣ କୁମାର ଜେନା, ସହସମ୍ପାଦକ ବାରୁଣେନ୍ଦ୍ର ବରାଳ, କୋଷାଧ୍ୟକ୍ଷ ଦୀପୁ ଦଳାଇ, ପ୍ରଭାସ ସାହୁ, ମହେଶ୍ୱର ବେହେରାଙ୍କ ସମେତ ଶତାଧିକ ସଦସ୍ୟ ବୃନ୍ଦ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାକୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ନମସ୍କାର, ମୁଁ ମାର୍ବଲ ସଂଘ ସଭାପତି ବିଦୁର ନାୟକ। ଆମେ ଆଜି ଆସିଥିଲୁ ମୋ ସମସ୍ତ ଭାଇମାନଙ୍କୁ ନେଇକି କଲେକ୍ଟରଙ୍କ ଅଫିସରେ ଦାବିପତ୍ର ଦେବା ପାଇଁ। ଆମେ ଆମ ଦାବିପତ୍ର ଏଡିଏମ୍କୁ ଦେଲୁ। ମୁଁ ଜଣେଇଲୁ ଆମର ଏଇ ଯେଉଁ ନୂତନ ରେଟ୍ ଚାର୍ଟ ଲାଗୁ କରିବା ପାଇଁ। ସିଏ ଆମ ପ୍ରସ୍ତାବ ରଖିଲେ ଏବଂ ଆଶ୍ୱାସନା ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଏଇ ଟାଇପ୍ର ଆମ ଭାଇମାନଙ୍କୁ ସମ୍ବର୍ଦ୍ଧନା ଦେଇକି ବିଦାୟ କରୁଛନ୍ତି। ଆମେ ତାଙ୍କ କାର୍ଯ୍ୟକାରୀ ପଦକ୍ଷେପ ପାଇଁ ଅପେକ୍ଷା କରିଛୁ। ଆଉ ଯଦି ଆମ ପାଇଁ କିଛି କାର୍ଯ୍ୟକାରୀ ନ ହୁଏ, ତେଣୁ ଏଇ ଦାବି ପାଇଁ ପୁଣି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ପାଳନ ରହିବ।
ନମସ୍କାର। ଆମେ ଆଜି ଢେଙ୍କାନାଳ ଜିଲ୍ଲାର ଆମର ସମସ୍ତ ମାର୍ବଲ ସଂଘ ଭାଇମାନେ ସମସ୍ତେ ଏକାଠି ହେଇ ଆସିଥିଲୁ କଲେକ୍ଟରଙ୍କ ପାଖକୁ ଆମର କିଛି ଅନୁରୋଧ ମାନେ ବା ଦାବି ରଖିବା ପାଇଁ, ଯାହାକି ଆମର ପ୍ରଥମେ ଦରଦାମ ବୃଦ୍ଧି ଏବଂ ଦ୍ୱିତୀୟ କଥା ହେଉଛି ଆମର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସଭାଗୃହ ଦରକାର ଅଛି ଏବଂ ରେଜିଷ୍ଟ୍ରେସନ ନମ୍ବର, ଏସବୁ ଏମିତି ଯାହା ଯାହା ଗଭର୍ଣ୍ଣମେଣ୍ଟର ସୁବିଧା ଆମମାନଙ୍କ ଦରକାର ହେଇପାରିବ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରିବ, ସେସବୁ ସୁବିଧା କିନ୍ତୁ ଆମେ ପାଇପାରିବୁ। ସେଥିପାଇଁ କଲେକ୍ଟରଙ୍କ ପାଖକୁ ଆସି ଆଜି ଦ୍ୱାରସ୍ଥ ହେଇଥିଲୁ।